को कहना चाहूंगा कि सिंधु हमारा है और सिंधु हमारा रहेगा। इस दरिया से हमारा पानी बहेगा या उनका खून बहेगा।
ସିନ୍ଧୁ ନଦୀରେ ଭାରତ ପାଣି ନ ଛାଡ଼ିଲେ ଭାରତୀୟଙ୍କ ରକ୍ତ ବୋହିବ। ସିନ୍ଧୁ ନଦୀ ଆମର ଥିଲା, ଅଛି ଆଉ ରହିବ। ମୋଦି ଯଦି ସିନ୍ଧୁର ପାଣି ବନ୍ଦ କରିବେ, ତେବେ ଭାରତୀୟଙ୍କ ରକ୍ତ ସେହି ନଦୀରେ ବୋହାଇ ଦେବୁ ବୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନୀ ନେତା ବିଲାୱାଲ ଭୁଟ୍ଟୋ। ପାକିସ୍ତାନୀଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ସିନ୍ଧୁ ଜଳ ଚୁକ୍ତିକୁ ଭାରତ ବାତିଲ କରି ବଡ଼ ବିପଦ ନିଜ ଆଡ଼କୁ ଟାଣିଛି। ଯଦି ଏହା ହୁଏ, ତେବେ ଚରମ ସ୍ଥିତିର ସାମ୍ନା କରିବ ଭାରତ।
मोदी ने और उनकी हुकूमत ने ये ऐलान किया कि अब वो ये मुआहिदा नहीं मानते और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। इस दरिया से हमारा पानी बहेगा या उनका खून बहेगा। ऐसे नहीं हो सकता कि एक दिन तू उठ जाए और ये फैसला करे कि आप इंडस वाटर ट्रीटी को नहीं मानते हैं। ना बैनुल अक़वामी सतह पे ये माना जाएगा, ना पाकिस्तान के अवाम ये मानेंगे और आपके अपने भारत के अवाम भी ये जुल्म हमारा सिंधु के खिलाफ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ନେଇଛି। ଭାରତ ପାକିସ୍ତାନକୁ କରୁଥିବା ସହାୟତା ବନ୍ଦ କରିବାକୁ ଧାର୍ଯ୍ୟ କରିଛି। ପ୍ରଥମ ପର୍ଯ୍ୟାୟରେ ଭାରତ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ନଦୀ ଚୁକ୍ତିନାମାକୁ ବାତିଲ କରିଛି। ଏବେ ସେହି ଚୁକ୍ତିକୁ ଭାରତ ମାନିବ। ଏହାପରେ ଭାରତ ପାକିସ୍ତାନକୁ ଯାଉଥିବା ପାଣିକୁ ବନ୍ଦ କରିଦେଇଛି, ଯାହାଦ୍ୱାରା ପାକିସ୍ତାନରେ ନଦୀଗୁଡ଼ିକ ଶୁଖିବା ଆରମ୍ଭ କଲାଣି। ଏହାଦ୍ୱାରା ପାକିସ୍ତାନରେ ଅସ୍ଥିରତା ସୃଷ୍ଟି ହେବା ସ୍ଥିତି ଦେଖାଦେବାକୁ ଯାଉଛି। ପାକିସ୍ତାନୀ ଜନତା ଏଥିପାଇଁ ତାଙ୍କ ସରକାରଙ୍କୁ କୈଫତ ମାଗିବେ। ସେଥିପାଇଁ ନେତାମାନେ ଆଗୁଆ ସେମାନଙ୍କୁ ଭାରତ ବିରୁଦ୍ଧରେ ବିଭ୍ରାନ୍ତ କରିବାରେ ଲାଗିଛନ୍ତି। ପାକିସ୍ତାନୀ ନେତା ଭୁଟ୍ଟୋ ସିଧାସଳଖ ଭାରତକୁ ଚେତାବନୀ ଦେଇଛନ୍ତି। ସିନ୍ଧୁ ନଦୀ ତାଙ୍କର, ସେଥିରେ ପାଣି ବନ୍ଦ ହେଲେ ହିନ୍ଦୁମାନଙ୍କ ରକ୍ତ ସେହି ନଦୀରେ ବୋହିବ। ଅର୍ଥାତ୍ ଭାରତୀୟଙ୍କୁ ପାକିସ୍ତାନୀମାନେ କାଟି ରକ୍ତ ବୁହାଇଦେବେ ବୋଲି କହିଛନ୍ତି। ଏଥିରେ କିଛି ପାକିସ୍ତାନୀ ଉତ୍ସାହିତ ହୋଇଛନ୍ତି। ହେଲେ ଅନେକ ବୁଦ୍ଧିଜୀବୀ ଚିନ୍ତାବ୍ୟକ୍ତ କଲେଣି। ଭାରତ ସହ ଲଢ଼େଇ ପାକିସ୍ତାନର ଅସ୍ତିତ୍ୱ ହଜେଇ ଦେବ ବୋଲି କହିଲେଣି ସେମାନେ। ସେ ଯାହା ବି ହେଉ, ପାକିସ୍ତାନରେ ଜଳାଭାବ ନେଇ ଏବେ ସ୍ଥିତି ସଙ୍ଗୀନ ହେଲାଣି। ଏହାର ଜବାବ ପାକିସ୍ତାନ ସରକାର ଦେଇପାରିବେ ନାହିଁ। ସେଥିପାଇଁ ବିଭ୍ରାନ୍ତ କରି ଭାରତ ବିରୋଧୀ ହାୱା ସୃଷ୍ଟି କରାଯାଉଛି, ଯାହାଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଲଢ଼େଇ ହେବାର ରାସ୍ତା ଖୋଲୁଛି। ଏହା ହେଲେ ଭାରତ ଏଥର ପୁରା ପାକିସ୍ତାନକୁ କବ୍ଜା କରିବେ ବୋଲି କହିଲେଣି ସେନା ଅଧିକାରୀମାନେ। ଦେଖାଯାଉ ପାଣି ଲଢ଼େଇ କେଉଁ ଦିଗକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।